କଟକ ଧବଳେଶ୍ୱର ଗଡ଼ାରେ ମୁଣ୍ଡଟେକିବ ବିଜୁ ଆଦର୍ଶ କଲୋନୀ, ଯେଉଁଠି ଥଇଥାନ ହେବେ ସହର ଯାକର ବସ୍ତି ବାସିନ୍ଦା। ପ୍ରାୟ 300 ଏକର ଜାଗାରେ ସବୁ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ କରାଇବାକୁ ସିଏମ୍ସି ଲକ୍ଷ୍ୟ ରଖିଛି ବୋଲି କଟକ ମେୟର କହିଛନ୍ତି। କିନ୍ତୁ ଧବଳେଶ୍ୱର ଗଡ଼ାରେ ବେନିର୍ମାଣକୁ ଯେଭଳି ଢଙ୍ଗରେ ଉଚ୍ଛେଦ କରାଯାଉଛି, ତାକୁ ଦେଖି ଅଧିକାଂଶ ବସ୍ତି ବାସିନ୍ଦା ସଂଶୟ ଭିତରେ ଅଛନ୍ତି।
କଟକ ସହର ହେବ ବସ୍ତିମୁକ୍ତ। ସହର ଯାକର ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ଜରିଆରେ ଥଇଥାନ କରାଯିବ। ସେଥିପାଇଁ ଧବଳେଶ୍ୱର ଗଡ଼ାରେ ପ୍ରାୟ 300 ଏକର ଜାଗା ଚିହ୍ନଟ କରିଛି ସିଏମ୍ସି। ପ୍ରସ୍ତାବିତ ସ୍ଥାନରେ ବସ୍ତି ବାସିନ୍ଦାଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ମେୟର। କିନ୍ତୁ କେବେ ସୁଦ୍ଧା ଏହା କାର୍ଯ୍ୟକାରୀ ହେବ, କେବେ ବସ୍ତି ବାସିନ୍ଦା ଏହି ମହତ୍କାଂକ୍ଷୀ ଯୋଜନାରେ ସାମିଲ ହେବେ, ସେ ନେଇ ମେୟର କିଛି କହିନାହାନ୍ତି।
ଆମେ 250ରୁ 300 ଏକର ଜାଗା ପାଇଛୁ ଧବଳେଶ୍ୱର ଗଡ଼ାରେ। ଦିନ ରାତି କାମ ଚାଲିଛି ସାଂଘାତିକ ଭାବରେ। ରୋଡ଼ ତିଆରି ହେଉଛି, ଡ୍ରେନେଜ୍ ବ୍ୟବସ୍ଥା ହେଉଛି, ୱାଟର ସପ୍ଲାଏ ହେଉଛି, ଅଙ୍ଗନବାଡ଼ି କେନ୍ଦ୍ର ହେବ, କମ୍ୟୁନିଟି ସେଣ୍ଟର ହେବ। ସେମାନେ ବସ୍ତି ଭଳିଆ ରହିବେନି। ବିଜୁ ଆଦର୍ଶ କଲୋନୀ ହେବ, ବସ୍ତି ନାଁ ରହିବ ନାହିଁ। ସେମାନେ ମୁଖ୍ୟ ସ୍ରୋତରେ ରହିବେ, ଯେହେତୁ ସେ ସହରକୁ ଗଢ଼ୁଛନ୍ତି, ତୋଳୁଛନ୍ତି, ବଢ଼େଇଛନ୍ତି।
ଏହି ଯୋଜନା କାର୍ଯ୍ୟକାରୀ ହେବା ଆଗରୁ କଟକ ବସ୍ତିମାନଙ୍କରେ ବାସ୍ତବ ସ୍ଥିତି କିପରି ଅଛି ତାକୁ ପରଖିବା ଲାଗି ଆମେ ପହଞ୍ଚିଥିଲୁ ଡିଅର ପାର୍କ ବସ୍ତିରେ। ଏଠିକାର ବାସିନ୍ଦା ଏବେ ଅନିଶ୍ଚିତତା ଭିତରେ କାଳାତିପାତ କରୁଛନ୍ତି, କାରଣ ବସ୍ତି ଖାଲି କରିବାକୁ ଏମାନଙ୍କୁ ଅଲିଖିତ ନିର୍ଦ୍ଦେଶ ହୋଇସାରିଛି। ହକି ବିଶ୍ୱକପ୍ ଉଦ୍ଘାଟନୀ ପର୍ବ କଟକରେ ହେବ, ତେଣୁ ରିଙ୍ଗ ରୋଡର ସୌନ୍ଦର୍ଯ୍ୟକରଣ ଏବଂ ପ୍ରଶସ୍ତିକରଣ କାମ ଜୋରସୋରରେ ଚାଲିଛି। ସେଥିପାଇଁ କେଉଁ ମୁହୂର୍ତ୍ତରେ ଡିଅର ପାର୍କ ବସ୍ତି ଉପରେ ବୁଲଡୋଜର ବୁଲିବା ସମ୍ଭାବନା ଅଧିକ। ତେଣୁ ମହାନଗର ନିଗମ ଦୟା ଉପରେ ଯେମିତି ନିର୍ଭର କରିଛି ଏମାନଙ୍କ ଭାଗ୍ୟ।
ଯୋଉ କାଗଜ ଆଜ୍ଞା ଦେଲେ, ଆମେ କ'ଣ ମୂର୍ଖ ଲୋକ, ଆମେ କିଛି ଜାଣିଛୁ? ଆଉ ସେ କାଗଜରେ ଲେଖା ହେଇଛି। ଓକିଲକୁ ଯେତେବେଳେ ଦେଖିଲୁ, ସେ କହିଲେ ତମ ସ୍ୱ ଇଚ୍ଛାରେ ତମେ ଉଠି ଯାଉଛ, ଏମିତି ଆମକୁ କହିଲେ। ତାପରେ ଏଇ ବାସ ଭାଙ୍ଗିଲେ ଆଜ୍ଞା ଆମେ ସିଆଡ଼େ କ'ଣ ଖାଇବୁ, କ'ଣ ପିଇବୁ, କେମିତି ରହିବୁ ବାଲିରେ? ଖାଲି ବାଲି ଜାଗାରେ କେମିତି ରହିବୁ? ପାଲ ଟିକେ ଟିକେ ଦେବେ, କେମିତି ରହିବୁ ଆମେ ସେଇ ଜାଗାରେ?
ହଜାର ଲୋକ ବଞ୍ଚି ପାରିବେ, ଆମେ ପାଞ୍ଚଟା ବସ୍ତି ପାଇଁ 5 ଜଣ ଲୋକ ବଞ୍ଚିବା ପାଇଁ ଆମର ନିଶ୍ଚିତ ଆଶା ଥିବ। ଯଦି ସେ ଆମେ ବଞ୍ଚିପାରିବୁ ଜୀବନ ରଖିକି, ଆମେ ଯଦି ଘରଟା ରହିଥାନ୍ତୁ ବୋଇଲେ ଆମେ କାହିଁକି ଖାଲି ଘରଟା ତ ରହିଲେ ଚଳିବନି, ଆମେ ପୁଣି ନିଜେ ଗୋଟେ ଦୁଃଖ ଟିକେ କରିବୁ। ଏଇଠି ବାବୁ ଘର ମାନେ ବାସନ କୁସନ ମାଜିକିରି କିଏ ଟ୍ରଲି ନେଉଛି, କିଏ ରିକ୍ସା ନେଉଛି, କିଏ ବି ମାଗୁ ଯାଚି ଯାଉଛି, ଯେମିତି ଯାହା କରିକି ଜୀବନ ବଞ୍ଚଉଛନ୍ତି। ଆମେ ଯେମିତି ନିଜେ ଟିକେ ବଞ୍ଚିପାରିବୁ।
ତେବେ ମୁସ୍କିଲ କଥା ହେଲା ଏଇଆ ଯେ ଯେଉଁ ଧବଳେଶ୍ୱର ଗଡ଼ାକୁ ନେଇ ଏତେ ଯୋଜନା, ସେଠାରେ ଏବେ ଶତାଧିକ ସଂଖ୍ୟାରେ ବେଆଇନ ଘର ମୁଣ୍ଡ ଟେକିଛି, ଯାହାକୁ ଭାଙ୍ଗିବା ପାଇଁ ନଗରପାଳିକା ଏକ ପ୍ରକାର ନୟାନ୍ତ ହୋଇସାରିଲାଣି। ତେଣୁ ଆଗକୁ ଏହି ପ୍ରସ୍ତାବିତ ସ୍ଥାନରେ କେଉଁ ପ୍ରକାର ନିର୍ମାଣ ହେବ ସେ କଥା କିଏ ବା କହିବ। କଟକରୁ କ୍ୟାମେରା ପର୍ସନ ଲଳିତ ଏବଂ ଦେବବ୍ରତଙ୍କ ସହ ଦେବୀ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।